ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପରିମାଣରେ କ'ଣ ପିଇବା ଉଚିତ? ଅପସନ୍ ଏ ପାଣି, ଅପସନ୍ ବି କ୍ଷୀର, option C coffee, option D ଦହି। ସାଙ୍ଗମାନେ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାଣି। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ବସିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A jaundice, option B cancer, option C ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଅଧିକ ସମୟ ବସିବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପୋଡ଼ି ଖାଇଲେ ଥଣ୍ଡା ଓ କାଶ ରୋଗରୁ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଁଳା, ଅପସନ୍ ସି ପିଜୁଳି, ଅପସନ୍ ଡି କଦଳୀ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପିଜୁଳି। ପିଜୁଳି ଫଳକୁ ପୋଡ଼ି ଖାଇଲେ ଥଣ୍ଡା ଓ କାଶ ରୋଗରୁ ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କଦଳୀ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ମୋଟାପଣ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗ୍ୟାସ୍ ସମସ୍ୟା। ସକାଳୁ ଖାଲି ପେଟରେ କଦଳୀ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A jaundice, option B cancer, option C diabetes, option D liver cancer. ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲିଭର କ୍ୟାନ୍ସର। ପଇଡ଼ ପାଣି ପିଇବା ଦ୍ୱାରା ଲିଭର କ୍ୟାନ୍ସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଲେମ୍ବୁ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ମୁଣ୍ଡବିନ୍ଧା, option C blood pressure, option D kidney ସମସ୍ୟା। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୋଟାପଣ। ନିୟମିତ ଲେମ୍ବୁ ପାଣି ପିଇଲେ ମୋଟାପଣ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଇବେଟିସ୍। ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ବେଲଗଛ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଓସ୍ତ ଗଛ। ଓସ୍ତ ଗଛ ସବୁଠାରୁ ଅଧିକରୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଫଳ ବହୁତ ଉପକାରୀ ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି ପିଜୁଳି। ଆପଣଙ୍କ ଟାଇମ୍ ଏବେଠୁ।
ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପିଜୁଳି। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ଫଳ ବହୁତ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଟମାଟୋ, ଅପସନ୍ ଡି ଗାଜର। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କଲରା। କଲରା ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୂର୍ଯ୍ୟମୁଖୀ ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି କେରଳ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ଜାମ୍ମୁ କାଶ୍ମୀର। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ଭାରତରେ କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ସୂର୍ଯ୍ୟମୁଖୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଦ ପ୍ରସ୍ତୁତି କରିବା ପାଇଁ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ବେଲ, ଅପସନ୍ ବି କମଳା, ଅପସନ୍ ସି କାକୁଡ଼ି, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଅଙ୍ଗୁର। ମଦ ପ୍ରସ୍ତୁତି କରିବା ପାଇଁ ଅଙ୍ଗୁର ଫଳ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ରର ରସ ପିଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଜଣ୍ଡିସ୍, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ହୃଦରୋଗ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପେଟ ଯନ୍ତ୍ରଣା। ପିଜୁଳି ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ସକାଳୁ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍, କୋଲେଷ୍ଟ୍ରଲ ରୋଗ 100 ବର୍ଷ ଯାଏ ହୋଇନଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ, ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ନିୟମିତ ସକାଳୁ ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍, କୋଲେଷ୍ଟ୍ରଲ ରୋଗ 100 ବର୍ଷ ଯାଏ ହୋଇନଥାଏ।